ମନ୍ଦିର ବି କେଉଁଠି ଭାରତ ବର୍ଷରେ ନାହିଁ, ଏମିତିକା ଜଗନ୍ନାଥ ବି କଟକ ସହରରେ କେଉଁଠି ନାହାନ୍ତି। ଇଏ ମନ୍ଦିରକୁ ବି ଯିଏ ତିଆରି କରିଛନ୍ତି ସେ ସାଧାରଣ ଲୋକ ନୁହନ୍ତି, ଏବଂ ଇଏ ମନ୍ଦିରକୁ ବି ଯିଏ ପ୍ରତିଷ୍ଠା କରିଛନ୍ତି ସେମାନେ ବି ସାଧାରଣ ଲୋକ ନୁହନ୍ତି। ସେମାନେ ହେଉଛନ୍ତି ଦିବ୍ୟ ଲୋକ ବା ଦେବତା ଲୋକ, ଯିଏକି ଏ ମନ୍ଦିର ଗୋଟେ ଅସୁର କ୍ଷେତ୍ରରେ ଆଣି ଛାଡ଼ି ଦେଇ ଯାଇଛନ୍ତି, ଯେଉଁମାନେ ଆସୁରିକ ପ୍ରକୃତିରେ ତଲ୍ଲୀନ ହେଇଯାଇଛନ୍ତି। ଆଜିର ଯେଉଁ ଗଣେଶ ପୂଜା ହେଉଛି, କାର୍ତ୍ତିକ ପୂଜା ହେଉଛି, ଶିବ ପୂଜା ହେଉଛି, ଦୁର୍ଗା ପୂଜା ହେଉଛି, ଯେଉଁ ପୂଜା ବି ହେଉଛି ସେ ପୂଜା ଅବୈଧାନିକ ପୂଜା। ସେ ପୂଜାର କୌଣସି ଫଳାଫଳ ହେବନି, ବରଂ ସନାତନ ଧର୍ମ ଦିନକୁ ଦିନ ବିଲୋପ ଆଡ଼କୁ ଗତି କରିବ, କାରଣ ତାହା ସାତ୍ତ୍ୱିକ ଭାବରେ କରାଯାଉନି। ଗୀତାରେ କୁହାଯାଇଛି ଯେ ସାତ୍ତ୍ୱିକ ଭାବରେ ଅର୍ଥ ଆଣ, ସାତ୍ତ୍ୱିକ ଭାବରେ ପୂଜା କର, ସାତ୍ତ୍ୱିକ ଭାବରେ ସବୁ ପ୍ରକାର କାର୍ଯ୍ୟକ୍ରମ କର। ତ ସାତ୍ତ୍ୱିକ ଭାବରେ ଯେଉଁଠି ସାତ୍ତ୍ୱିକ ନାହିଁ, ଅସାତ୍ତ୍ୱିକ, ତାମସିକ, ରାଜସିକ ପ୍ରକୃତିରେ କରାଯାଉଛି, ତାହା କୌଣସି ଫଳପ୍ରଦ ନୁହେଁ। ମୂର୍ତ୍ତି ନିର୍ମାଣର ଗୋଟେ ବିଧାନ ଅଛି। ଏଇ ଯେଉଁ ବଡ଼ ବଡ଼ ତୋରଣ, ବଡ଼ ବଡ଼ ଦୁର୍ଗା ମୂର୍ତ୍ତି, ବଡ଼ ବଡ଼ ଗଣେଶ ମୂର୍ତ୍ତି, ବଡ଼ ବଡ଼ ଅମକ ସମକ ଇତ୍ୟାଦି ତିଆରି କରାଯାଉଛି, ବାଜା ବାଜୁଛି, ହଁ, ମଦ ପିଆ ଯାଉଛି, ଏସବୁ କାର୍ଯ୍ୟ, ଏହାଦ୍ୱାରା ସନାତନ ଧର୍ମର ବିଲୋପ ହେଉଛି। ଆମେ ଜାଣୁଛେ, ଆମେ ବର୍ତ୍ତମାନ ଖଦ୍ୟୋତ ପୋକ ପାଲଟି ଯାଇଛେ। ଆମେ ନିଆଁକୁ ଦେଖିକିନା ସେଠି କେମିତି ମରିବା। ଦିନକୁ ଦିନ ମହାପ୍ରଳୟ ଆସୁଛି, ମହା ଅଘଟନ ଘଟଣା ଆସୁଛି, ଦୈବୀ ଦୁର୍ବିପାକ ଆସୁଛି। ଭାରତର ଆର୍ଥିକ ଅନାଟନ ବହୁ ଜୋରରେ ବଢ଼ିବାରେ ଚାଲିଛି। ଯେଉଁ ଜିନିଷଟାକୁ ଆମେ 4 ଟଙ୍କାରେ କିଣୁଥିଲେ, ଆଜି ସେ ଜିନିଷକୁ 60 ଟଙ୍କାରେ କିଣୁଛେ। ତେଣୁକରି କେତେ ଆର୍ଥିକ ପରିସ୍ଥିତି ଆମମାନଙ୍କର ଖରାପ, ଆମମାନଙ୍କର ବେକାର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ଆମେ 12 ମାସରେ 13 ପର୍ବ ରୋଷଣୀ କରିବା ଛାଡ଼ିବାନି, ବାଜା ବଜାଇବା ଛାଡ଼ିବାନି, ମଦ ପିଇବା ଛାଡ଼ିବାନି, କୁକର୍ମ କରିବା ଛାଡ଼ିବାନି। ଆରେ ପୂଜା ପାଠ ନାଁରେ ଟଙ୍କା ଆଣୁଛ। ମୁଁ କାଲି ନା ପରଦିନ ହେଉଥିଲା ସେଠି ଗଣେଶ ପୂଜା, ମୁଁ ସେପଟେ ଟିକେ ସିଡ଼ିଏ ଯିବି ବୋଲି ବାହାରିଲି। ସେ ଟୋକା ଗୁଡ଼ାକ ଯେମିତି ହେଉଥାନ୍ତି ମାନେ ମୁଁ ହିନ୍ଦୁ ବୋଲି ମୋତେ ଧିକ୍କାର ଲାଗୁଛି ଯେ ମୁଁ ହିନ୍ଦୁ ନୁହେଁ ବୋଧେ। ମୁଁ ହିନ୍ଦୁ ହେଇଥିଲେ ଗଣେଶଙ୍କର ବେକରେ ସେ ପକେଇ ଦେଇଛି କ'ଣ ନା ଗୋଟେ ବ୍ୟାଗ ଝୁଲେଇ ଦେଇଛି, ଜରି ବ୍ୟାଗ, ସେଥିରୁ ସବୁ କ'ଣ ବାହାର କରୁଛି, ସେ ଟୋକାମାନଙ୍କୁ ଦେଉଛି, ବାହାର କରୁଛି ଟୋକାମାନଙ୍କୁ। ଆରେ ଗଣେଶଟାକୁ ତୁ ଏମିତିକା କରିକିନା କାହିଁକି ନେଉଛୁ? ଗଣେଶ କ'ଣ ଏ ଯେଉଁ ଡିଜେ ବାଜା ଶୁଣିକିନା ଯାଉଥିଲେ? ହେଁ, ତ ଗଣେଶ ବିସର୍ଜନ ହେଉଛି। ଖର୍ବ ସ୍ଥୂଳତନୁಂ ଗଜେନ୍ଦ୍ର ବଦନಂ ଲମ୍ବୋଦରଂ ସୁନ୍ଦରಂ ପଶ୍ୟାନ୍ଦନ ମଧୁଗନ୍ଧ ମଧୁପ ବ୍ୟାଲୋଳ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତ କରବରେ ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳସୁତାସୁତଂ ଗଣପତିಂ ସିଦ୍ଧିପ୍ରଦଂ କାମଦಂ। ଯିଏ ସିଦ୍ଧିପ୍ରଦ, ଯିଏ ମାନେ ଗଣେଶ ଜ୍ଞାନଦାତା, ଯିଏ ଆମର ବୁଦ୍ଧିକୁ ସଞ୍ଚାଳିତ କରୁଛନ୍ତି, ସେ ଠାକୁରଙ୍କର ପୂଜା ହେଉଛି। ସେ ଠାକୁରଙ୍କ ପୂଜାରେ ନଗ୍ନ ଗୀତ ବାଜୁଛି, ଟୋକାମାନେ ନାଚୁଛନ୍ତି ଏବଂ ଡିଜେ ବାଜୁଛି। ଇଏ ତ ଠାକୁର, ସେ ଯେଉଁ ଡିଜେ ବାଜୁଛି, ଗତ ବର୍ଷ ମୁଁ କହୁଥିଲି ନା, ରାଜକୁମାର ଗୋଏଙ୍କା, ସେ ବାଜା ବାଜିଲା ବୋଲି ତାକୁ ହାର୍ଟ ଆଟାକ୍ ହେଲା, ସେ ମରିଗଲା। ଏତେ ଉଦ୍ଧତ ବାଜା, ପରିକଳ୍ପନା ବାହାରେ। ତେଣୁ ହେ ସନାତନୀମାନେ, ହେ ହିନ୍ଦୁମାନେ, ଆପଣମାନେ ସଂଯମତା ଆଚରଣ କରନ୍ତୁ। ସଂଯମତାର ଅନ୍ୟ ନାମ ହେଉଛି ହନୁମାନ। ଆପଣ ଯେଉଁ ହନୁମାନ ପୂଜା କରୁ, ସମସ୍ତେ ହନୁମାନ ଚାଳିଶା କରୁଛନ୍ତି, ହନୁମାନ ପୂଜା କରୁଛନ୍ତି। ଯେଉଁଠି ଯେତେ ବଡ଼ ହନୁମାନ ଅଛି, ସେଇଠି କୁଆଡ଼େ ସେତେ ବଡ଼ ଠାକୁର ଅଛି। ଭୁଲ କଥା। ହନୁମାନ କହିଲେ ଏଇ ଯେଉଁ ମୁହଁଟା ହେଉଛି ହନୁମାନ। ହନୁମାନ କିଏ ନା ଏଇ ମୁହଁଟା ହେଉଛି, ଏ ଚାଖେଣ୍ଡ ହେଉଛି ହନୁମାନ। ଇଏ ଚାଖେଣ୍ଡ ଭିତରେ ହନୁମାନ ରହିଛନ୍ତି। ହଁ, ସୂକ୍ଷ୍ମ ରୂପ ଧରି ସିଂହ ହିଁ ଦେଖାବା, ବିକଟ ରୂପ ଧରି ଲଙ୍କ ଜରାବା। ହନୁମାନ ହେଉଛନ୍ତି ଚାଖେଣ୍ଡିକିଆ। ତ ଇଏ ଯେଉଁ ପଞ୍ଚ ଇନ୍ଦ୍ରିୟ ଅଛି, ଏ ପଞ୍ଚ ଇନ୍ଦ୍ରିୟ ସଂଯମତାର ଅନ୍ୟ ନାମ ହେଉଛି ହନୁମାନ। ଏ ହନୁମାନ ସଂଯମତା, ଆମେ ସଂଯମତା କିଛି ଆଚରଣ କରୁ। ହିନ୍ଦୁ ଧର୍ମ ଏତେ କଳୁଷିତ ହେଇଯାଇଛି ଯେଉଁଟାକି ପରିକଳ୍ପନା ବାହାରେ। ସମସ୍ତେ ପୂଜା ହେଲା ମାନେ, ଦଶହରା ମେଢ଼ ହେଲା ମାନେ ପଚାରିବ ଭାଇମାନଙ୍କୁ, ଆଉ ଏ ବର୍ଷ କେମିତି କ'ଣ ପୂଜା ପାଠ ହେଲା? ନା ଆଉ କାହିଁ କହୁଛ, ଆମେ ଯେଉଁ ତୋରଣ କରିଥିଲ ନା, ସେ ତୋରଣରେ 2 କୋଟି ଟଙ୍କା ଖର୍ଚ୍ଚ କରିଦେଲ। ଆରେ ସେ ତୋରଣରେ ଯେଉଁ 2 କୋଟି ଟଙ୍କା ଖର୍ଚ୍ଚ କଲ, ସେ ତୋରଣ ଟଙ୍କା ଆଣିଲ କେଉଁଠୁ? ଏଇ ଦରିଦ୍ର ଦୁଃଖୀ ଖଟିକିଆ ମଜୁରିଆ, ହଁ, ଆମ ଓଡ଼ିଆମାନଙ୍କର ଟଙ୍କା ତାକୁ ନେଲା କିଏ? ଆମେ ରୋହିଙ୍ଗା ବାଂଲାଦେଶୀକୁ ଘୃଣା କରୁଛେ, ତାଙ୍କୁ ଆମର ମାନେ ଏଠି ବାସନ୍ଦ କରିବା ପାଇଁ ଆମେ ଦଉନେ। କିନ୍ତୁ ସେ ଯେଉଁ ତୋରଣ ତିଆରି କଲା କିଏ ନା ରୋହିଙ୍ଗା ବାଂଲାଦେଶୀ।
ସିଏ ଆମ ଦେଶରୁ କୋଟି କୋଟି ଟଙ୍କା ନେଇଯାଉଛନ୍ତି ବାଂଲାଦେଶୀମାନେ। ହେଲା ପ୍ରଥମ କଥା। ସେକେଣ୍ଡ କଥା କ'ଣ ଆସିଲା ନା, ଆଉ କ'ଣ କଲ ନା, ଆମ ଟୋକାମାନେ ଡିମାଣ୍ଡ କଲେ ଏଥର ଭଲ ମେଲୋଡ଼ି ଟିକେ ହବ। ହେଲା ତ ମେଲୋଡ଼ିରେ ଆମେ ପପୁ ପମ୍ପକୁ ଡାକିଲ, ଅସୀମା ପଣ୍ଡାକୁ ଡାକିଲ, 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲ ମେଲୋଡ଼ିରେ। ମେଲୋଡ଼ିରେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲ। ଗୀତ ହଉଥିଲା ନା ଆଉ ଆମ ଟୋକାମାନେ ଯେଉଁ ନାଚିଲେ ଏରିଆ ଫଟେଇ ଦେଲ। ହଁ, ଏରିଆ ଫଟେଇ ଦେଲ। ହଁ, ତ ଭଗବାନ ଦୁର୍ଗା କ'ଣ କହିଛନ୍ତି ତମକୁ ଏଭଳିଆ ମେଲୋଡ଼ି କରିବା ପାଇଁ? ହଁ, ଭଜନ କଲନି, କୀର୍ତ୍ତନ କଲନି, ହଁ, ମେଲୋଡ଼ି କଲ। ତାପରେ କ'ଣ କଲ ନା, ଆମ ଟୋକାମାନେ ଖଟିଥଲ, ଆମ ଟୋକାମାନେ ଖଟିଥଲ, ଆଉ ସେମାନେ ମାଗିଲେ ଆମେ ତାକୁ 50,000 ଟଙ୍କା ଦେଇଦେଲ, ଯା ଖିଆପିଆ କରିବ। ହଁ, ତ ସେମାନେ ନେଇକିନା ତେଣ୍ଡିଲେ। ହେଲା, ଆମ ଟୋକାମାନେ ତେଣ୍ଡିଲେ, ବୁଝିଲେ କି? ଆଉ କ'ଣ କଲ ନା, ଆମେ ଯେଉଁ ଗାମୁଛା କରିଥିଲ ନା, 400 ଟଙ୍କିଆ ଗାମୁଛା କରିଥିଲ, ଶାନ୍ତି କମିଟି ବାଲା ଦେଖିକିନା ରହିଗଲ, ଇଏ ଗାମୁଛା କଲ। ହଁ, ଆଉ କ'ଣ କଲ ନା, ଆମେ ଯେଉଁ ଡିଜେ ଆଣିଥିଲ, ଆମେ ଯେଉଁ ବାଜା ସବୁ ଆଣିଥିଲ, ଶିକାକଲମ ବାଜା ଆଣିଥିଲ, ସେ ବାଜାବାଲା ଆମଠୁ 8 ଲକ୍ଷ ଟଙ୍କା ନେଇଗଲା। ଏତେ ବଢ଼ିଆ ବାଜା ବଜେଇଲା। ହଁ, ଆରେ ଇଏ ପୂଜା, ଆଉ ପୂଜା କେମିତି କଲ ନା, ଆମର ବହୁତ ପୁରୁଣା ନନା ଆସୁଥିଲ, ସେ 500 ଟଙ୍କା ନେଉଥିଲ, ଏବେ ବଢ଼େଇ ବଢ଼େଇକିନା 5000 ଟଙ୍କା 4 ଦିନ କି ଦଉଛ, ଏକଦମ ଝକାସ ପୂଜା କରୁଛ। ହଁ, ଝକାସ ପୂଜା କରୁଛ 5000 ଟଙ୍କାରେ। ହଁ, ଆଉ ପୂଜା ସାମଗ୍ରୀ କେତେ ଟଙ୍କାରେ ଆଣିଛ ନା, 7500 ଟଙ୍କାରେ ଆଣିଛ। ନା ସେଥିରେ କେଉଁ ଘିଅ ଆଣିଛ ନା, ସେ ଯେଉଁ ଅଗ୍ନି ଆଉ ବାଲାଜୀ ଘିଅ ଆସୁଛି 2 କେଜି ଆଣିଥିଲ, ହୋମ କଲ। ନା ଭୋଗ କ'ଣ କଲ ନା, ଖଇ କୁଡ଼ା ନେଇ ଆସିଥିଲ, ଲଡ଼ୁ ବୁନ୍ଦି ଟିକେ ମିଶେଇ ଦେଲ, ଭୋଗ ହେଲା। ହେଲା, ଇଏ ହେଲା ଆମ ପୂଜା। ଏବଂ ସେ ଯେଉଁ ମୂର୍ତ୍ତି ତିଆରି କରିଥିଲ, ଆଉ ଦେଖିଲା ଭଳିଆ ହେଇଥିଲ ନା, ଆଉ ଆମେ ସୁନା ମେଢ଼ କରିଥିଲ, ଏବେ ଚାନ୍ଦି ମେଢ଼ କରିଦେଲ, ବୁଝିଲେ କି? ଏଥିରେ କ'ଣ ଠାକୁର ସନ୍ତୁଷ୍ଟ ହେଉଛି? ଏଥିରେ କ'ଣ ଆମ ଆଧ୍ୟାତ୍ମିକତା ବଢ଼ୁଛି? ଆମ ସନାତନତ୍ୱ ବଢ଼ୁଛି? ଆମେ ଯଦି ଏଇ ପଇସାକୁ ରଖିଦିଅନ୍ତେ, ଆମର ଭାରତବର୍ଷର ଆର୍ଥିକ ପରିସ୍ଥିତି ସୁଧୁରି ଯାଆନ୍ତା, ଆମ ଓଡ଼ିଆ ଗର୍ବ କରନ୍ତା ଯେ ଓଡ଼ିଆରେ ଆଉ ବେକାର ସମସ୍ୟା ରହନ୍ତାନି। ଏଗୁଡ଼ା ଯେତେବେଳେ ହେଉଛି ଆମକୁ ଭାରି କଷ୍ଟ ଲାଗୁଛି, ଯେହେତୁ ଆମେ ସନାତନ। ବର୍ତ୍ତମାନ ଖ୍ରୀଷ୍ଟିଆନ ମାନଙ୍କର, ମୁସଲମାନ ମାନଙ୍କର ଆମ ପ୍ରତି ଗୋଟେ ଷଡ଼ଯନ୍ତ୍ର ଚାଲିଛି, ଏମାନେ କେମିତି ଦିଭାଗ ହୁଅନ୍ତୁ, ଆମ ହିନ୍ଦୁ ସନାତନ ଧର୍ମରୁ କେମିତି ବାହାରି ଯାଆନ୍ତୁ। ତମକୁ ଆଗେ ଥୋପ ପକେଇବେ। ସେ ପୁଣି ଥୋପ କେଉଁଠି ପକାଉଛନ୍ତି ନା, ଯେଉଁଠି ହାଡ଼ି ସାହି ଅଛି, ବାଉରି ସାହି ଅଛି, କଣ୍ଡରା ସାହି ଅଛି, ସେଇଠି ଯାଇକିନା ଥୋପ ପକେଇବେ। କେମିତି ଥୋପ ପକାଉଛନ୍ତି ନା, ତମେ ଯେତେ ରାମନବମୀ କରୁଛ, ଜନ୍ମାଷ୍ଟମୀ କରୁଛ, ଦଶହରା କରୁଛ, ଅମକ କରୁଛ, ସମକ କରୁଛ, ସବୁ କରୁଛ, ତମ ଭଲ ଜାତିବାଲା ଯେତେ କରୁଛ, ହଁ, ସାହି ମୁରବୀମାନେ ସବୁ କରୁଛ, ତ କେବେ ହେଲେ ସେ ହାଡ଼ି ସାହି କି ପାଣ ସାହି କି ବାଉରି ସାହି ଏମାନଙ୍କୁ କେବେ ହେଲେ ଲକ୍ଷ୍ୟ ଦେଇନ। ହଁ, କିନ୍ତୁ ସେମାନେ ଲକ୍ଷ୍ୟ ଦେଇଛନ୍ତି। ସେମାନେ କ'ଣ କରିବେ, ଯେମିତି ବଡ଼ ଦିନ ଆସିଯିବ, ତାଙ୍କର ଯିଏ ଥିବ ମୁଖିଆ ସିଏ ଆସିବ, ଆରେ କ'ଣ ହେଇଛି କିରେ? ନା ନାଇଁ ଆଜ୍ଞା ବାବୁ, ଆଉ କ'ଣ କରିବା, ଗରିବ ଲୋକ ଅଛ, ଆମେ କ'ଣ କରିବା? କ'ଣ କରିବ କ'ଣ, 5000 ଟଙ୍କା ରଖ, ସେଲିବ୍ରେଟ୍ କର, କାଲି ଯୀଶୁଙ୍କର ଜନ୍ମଦିନ ଅଛି। ହଁ, ତ ସିଏ ଦେଇଦେଲା 5000 ଟଙ୍କା। 5000 ଟଙ୍କାରେ ସେମାନେ କହିଲେ, ଆରେ ଆମକୁ ତ ହିନ୍ଦୁମାନେ କେବେ ହେଲେ ଆମକୁ ପଚାରି ନଥିଲେ, ତ ଏମାନେ 5000 ଟଙ୍କା ଦେଲେଣି, ତ ଆମେ କାହିଁକି ସେଥିରେ ପଶିବା, ଆମେ ଖ୍ରୀଷ୍ଟିଆନ ହେଇଯିବା। ତମେ ଦେଖିବ ସେଇଠି ଯେଉଁ ଅଛି ସୂତାହାଟ ପାଖରେ ଯେଉଁ ଚର୍ଚ୍ଚଟା, 5000 କି 10,000 ଲୋକ ରବିବାର ଦିନ। ସେମାନଙ୍କୁ ପଚାରିବ ତମ ନାଁ କ'ଣ? ନା ମୋ ନାଁ ହେଉଛି ଅମକ ନାୟକ। ତମ ନାଁ କ'ଣ? ନା ଅମକ ସ୍ୱାଇଁ। ତମ ନାଁ କ'ଣ? ଅମକ ମହାନ୍ତି। ସବୁ ଖ୍ରୀଷ୍ଟିଆନ ହେଇଯାଇଛନ୍ତି, ସବୁ ଓଡ଼ିଆ ଗୁଡ଼ାକ। ହଁ, ତ ଓଡ଼ିଆ ମନ୍ଦିରକୁ ଯେତେବେଳେ ଯାଉଛି, ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏ ବୁଢ଼ୀ ଯିବ, ଇଏ ବୁଢ଼ୀର ତାକତ ନାହିଁ ଠିଆ ହେବା ପାଇଁ। ତ 8 ଘଣ୍ଟା 10 ଘଣ୍ଟା ଠିଆ ହେଇ ଓଡ଼ିଆ ଜଗନ୍ନାଥଙ୍କୁ ଦର୍ଶନ କରିବ କି? ହଁ, 8 ଘଣ୍ଟା କିଏ ଠିଆ ହେବ ବାପା? ସେଇଠି ନୀଳଚକ୍ରକୁ ଟିକେ ମୁଣ୍ଡିଆ ମାରିଦେଇକି, ନହେଲେ ଘରେ ଟିକେ ମୁଣ୍ଡିଆ ମାରିଦିଅ ବରଂ, ସେ ନୀଳ ଜଗନ୍ନାଥଙ୍କୁ ଦର୍ଶନ କରିବା ଦରକାର ନାହିଁ। ଏଠି ବର୍ତ୍ତମାନ ମନ୍ଦିରକୁ ପଶିଲା ମାନେ ତୁମକୁ ଟିକେଟ୍ କାଟିବାକୁ ପଡ଼ିବ। ହଁ, ଏବଂ ମନ୍ଦିର ଭିତରେ ପଶିବ ମାନେ ସେ ନନା ତୁମକୁ ଦକ୍ଷିଣା ମାଗିବ। ସେଠିକାର ଭୋଗ ଦକ୍ଷିଣା, ଭୋଗ ନେବ ସେଥିରେ ଦକ୍ଷିଣା, ଦୀପ ନେବ ସେଥିରେ ଦକ୍ଷିଣା, ସେଠି ସବୁ ପ୍ରକାର ଦକ୍ଷିଣା। ଓଡ଼ିଆମାନେ ଯେତେବେଳେ ମନ୍ଦିରକୁ ଆସୁଛନ୍ତି, ତାଙ୍କୁ କେହି ବି କହୁନି ଶ୍ରଦ୍ଧାରେ ମା ଆସେ ଆସେ ଭଲ ଯା ଠାକୁରଙ୍କୁ ଟିକେ ଦର୍ଶନ କରି ଆସିବୁ, ଶ୍ରଦ୍ଧାରେ କେହି ପଦେ କହୁନି। କିନ୍ତୁ ଅନ୍ୟ ଜାଗାରେ ସବୁ ଲେଖା ହେଇଛି ନିଃଶୁଳ୍କ ପ୍ରବେଶ, ନିଃଶୁଳ୍କ ପ୍ରବେଶ ବହୁ ଜାଗାରେ ଲେଖାଯାଇଛି। ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି କୁଆଡ଼େ। ହଁ, ତେଣୁକରି ନିଃଶୁଳ୍କ ପ୍ରବେଶ କର, ସେଠି ରସଗୋଲା ଖାଅ, ପାଣି ପିଅ ଏବଂ ସେଇଠି ଯାଇକିନା ନାମ ନିଅ।
ତମେ ହିନ୍ଦୁ ସନାତନ ଧର୍ମକୁ ଛାଡ଼। ତେଣୁକରି ହିନ୍ଦୁ ସନାତନ ଧର୍ମ ବର୍ତ୍ତମାନ କେମିତି ଗୋଟେ ରାକେଟ ଭିତରେ ଗତି କରୁଛି ଏବଂ ତାଙ୍କୁ ବିଭାଜନ କରାଯାଉଛି, ଏପର୍ଯ୍ୟନ୍ତ ଆମର ଯିଏ ସାହି ମୁଖିଆ ବା ହିନ୍ଦୁ ଧର୍ମର ଯେଉଁମାନେ ମୁଖିଆ, ଆମ ଶଙ୍କରାଚାର୍ଯ୍ୟ କିଙ୍କ ତାଙ୍କ ଶଙ୍କରାଚାର୍ଯ୍ୟ ମଠର ଚାରିକର ଯାକ ଖାଲି ଖ୍ରୀଷ୍ଟିଆନ, ଚାରି କର ଯାକ ଖାଲି ଖ୍ରୀଷ୍ଟିଆନ। କେମିତି ହେଲେ ନା ଶଙ୍କରାଚାର୍ଯ୍ୟ ଘଇତା ଅଯୋଗ ପଡ଼େ, ମାଇପ ହେଉଛି ଚାକୁଡ଼ା ପଡ଼େ। ଆମର ଯିଏ ଧର୍ମଯାଜକ ଅଛନ୍ତି ସେ ଅଯୋଗ୍ୟ, କେଉଁ କାମକୁ ନୁହନ୍ତି। ଆଉ ଯେଉଁ ବାବାମାନେ ଭଣ୍ଡମାନେ ଅଛନ୍ତି ବର୍ତ୍ତମାନ, ସେ ବାବାମାନେ କ'ଣ କରୁଛନ୍ତି? ତାଙ୍କ ସମ୍ପ୍ରଦାୟ କେମିତି ବଢ଼େଇବେ, ତାଙ୍କ ଆଶ୍ରମ କେମିତି ବଢ଼େଇବେ। ସେମାନେ ଆଗରୁ ବାବାମାନେ ସବୁ ପର୍ଣ୍ଣକୁଟୀରରେ ରହୁଥିଲେ। ଆଜିକାଲି ବାବାମାନେ ଯେଉଁମାନେ ଆସୁଛନ୍ତି ନା, ସେମାନଙ୍କୁ ଖାଲି ଏସି ଘର ଦରକାର ଏବଂ ଏସି କାର ଦରକାର, ତାଙ୍କୁ ଜୟ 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 ଗାନ କରୁଥିବା ଦରକାର। ସେମିତିକା ଭକ୍ତ ପୁଳାଇ ଖଣ୍ଡେ ଥିବେ ତାଙ୍କର ପୁଳାଇ ଖଣ୍ଡେ ଚାମଚା ଅଛନ୍ତି। ବାବା ହିମାଳୟରେ ଯାଇ ଅମକ ତପସ୍ୟା କରୁଥିଲେ, ବାବା ଏମିତି ସୁ କହିଲେ ତୋ ବେପାର ଚାଲିବ, ତୋ ଝିଅ ବାହାଘର ହେଇଯିବ, ତୋ ଅମକ ହେଇଯିବ। ତାର ପୁଳାଇ ଖଣ୍ଡେ ଚାମଚା ଅଛନ୍ତି, ସେ କହିବେ ମୋର ବା ଝିଅ ବାହାଘର ହେଇଗଲା, ହଉନଥିଲା, ହଁ 35 ବର୍ଷ ହେଇଯାଇଥିଲା ବାହାଘର ହେଇନଥିଲା, ବାବା ଖାଲି ତା ମୁଣ୍ଡରେ ଟିକେ ହାତ ମାରିଦେଲେ ତା ପରଦିନ ବାହାଘର ହେଇଗଲା। ମୋ ଦୋକାନ ଚାଲୁନଥିଲା, ବାବା ଖାଲି ଏମିତି ଗୋଟେ ଫୁଲ ଦେଇଦେଲେ ମୋ ଦୋକାନ ଚାଲିଲା କୁଆଡ଼େ। ଏଡ଼େ ଭଣ୍ଡ ଗୁଡ଼ାକ ସବୁ। ଆରେ ତମେ ସନାତନ ଧର୍ମ ପାଇଁ କରୁଛ କ'ଣ? ତମେ ଏଡ଼େ ବଡ଼ ବଡ଼ ମୁଣ୍ଡି ଗଜପତି ହେଲେ କି ଶଙ୍କରାଚାର୍ଯ୍ୟ ହେଲେ କି ଯିଏ ଯିଏ ଯେଉଁ ଯେଉଁ ବାବା ସବୁ ଅଛନ୍ତି, ହଁ ଏଇଠି ଗଣ୍ଡିପୁରରେ, ପାରାଦୀପ ପାଖରେ ଗଣ୍ଡିପୁର ମାସକ ତଳେ 100 କେଉଟଙ୍କୁ ଖ୍ରୀଷ୍ଟିଆନ କରିଦିଆଗଲା। 2 ବର୍ଷ ତଳେ ପଟିଆରେ 1000 ଲୋକଙ୍କୁ ଖ୍ରୀଷ୍ଟିଆନ କରିଦିଆଗଲା। ହଁ, ଏଇଠି ଗୋମାତାଙ୍କୁ ନିର୍ମମ ଭାବରେ କଟକରେ ହତ୍ୟା କରାଯାଉଛି, କେହି ନାହାନ୍ତି। ସେଥିପାଇଁ ଆମ ମୁରବୀମାନେ ଭାଇଚାରାର ସହର ଏଇ 4 ମାସ 5 ମାସ ଆମର ଯେତେବେଳେ ନୀଳାଦ୍ରି ମହୋତ୍ସବ ହେଉଥିଲା, ସେଟା ଗୋଟେ କ'ଣ କି ଇଦ୍ ଗୋଟେ ପଡ଼େ। ସେ ଇଦରେ ସେ ଯେଉଁ ଦରଗା ବଜାର ଗୋଟେ ଗେଟ୍ ହେଇଛି, ସେ ଗେଟ୍ରେ ଲେଖା ବିରାଟ ବଡ଼ ତରବାଲଟା ଗୋଟେ ଝୁଲା ହେଇଛି। ମୁଁ କହିଲି ଏଇଟା କ'ଣ ନା ଏଇଟା ହେଉଛି ଇଦ୍ କି ମୁବାରକ। ହଁ, ତରବାଲଟା ଝୁଲା ହେଇଛି। ଧର ଇଏ ଛୋଟ ଛୁଆଟା ମୋତେ ପଚାରିବ, ବାବା ଏଇଟା କ'ଣ? ମୁଁ କହିଲି ତରବାଲ। ଇଏ ତରବାଲରେ କ'ଣ ହୁଏ ନା ହଣା ହୁଏ। ତ ହିନ୍ଦୁ ହଉ କି ମୁସଲମାନ ହଉ କି ଖ୍ରୀଷ୍ଟିଆନ ହଉ, ଆମେ ସମସ୍ତେ ଚାହୁଁଛେ ଶାନ୍ତି କେମିତି ପ୍ରତିଷ୍ଠା କରିବା, ବିଶ୍ୱରେ ଶାନ୍ତି ଫେରି ଆସୁ, ସମସ୍ତେ ନିଜେ ବଞ୍ଚ, ଅନ୍ୟକୁ ବଞ୍ଚିବାକୁ ସୁଯୋଗ ଦିଅ। ଇଏ ହେଉଛି ଆମର ଲକ୍ଷ୍ୟ ପ୍ରତ୍ୟେକ ଧର୍ମର। କିନ୍ତୁ ସେଠି ଗୋଟେ ମୁଁ ସେଇଠୁ ଆମ ବିଶ୍ୱ ହିନ୍ଦୁ ପରିଷଦର ଯିଏ ଅଛନ୍ତି ସମ୍ପାଦକ, ତାକୁ ଫୋନ୍ କଲି। ମୁଁ କହିଲି ବାବା ଏଇଟା ଗୋଟେ କ'ଣ? ନା ନନା ଆଉ କ'ଣ କରିବା, ଭାଇଚାରାର ସହର କଟକ ସହର, ଆମେ ଆଉ ତାଙ୍କୁ କିଛି କହିପାରିବା? ଶାନ୍ତି କମିଟିର ଲୋକଙ୍କୁ କହିଲି, କହିଲେ ଭାଇଚାରାର ସହର, ଆମେ ତାଙ୍କୁ କିଛି, ସିଏ ଗୋଟେ ସେଲିବ୍ରେଟ୍ କରୁଛନ୍ତି, ଆମେ ତାଙ୍କୁ କିଛି କହିପାରିବା? ହଁ, ବଜରଙ୍ଗ ଦଳବାଲାକୁ କହିଲି, ସିଏ କହିଲେ ହଉ ଦେଖିବା କ'ଣ ଗୋଟେ କରିବା। ଆଉ ହିନ୍ଦୁ ସେନାବାଲାଙ୍କୁ କହିଲି, ସିଏ ବି କହିଲେ ସେଇଆ, କହିଲେ ହଁ ଦେଖୁଛି ଚେଷ୍ଟା କରୁଛି ଗୋଟେ କ'ଣ କରିପାରିବା। ଆଉ ତାପରେ କେହି କରିପାରିଲେନି। ଆମ ଅମିତାଭ ଭାଇ ଯିଏ ACP ଅଛନ୍ତି, ତାଙ୍କୁ ଫୋନ୍ କଲି। ମୁଁ କହିଲି ଭାଇ ମୋର ଗୋଟେ ଅନୁରୋଧ ଆପଣଙ୍କୁ, ହଁ ଆପଣ ଖରାପ ଭାବନ୍ତୁ କି ଭଲ ଭାବନ୍ତୁ, ସେ ଯେଉଁ ତରବାଲଟାକୁ ଟିକେ ଦୟାକରି ବାହାର କରିଦେଲେ ଭଲ ହୁଅନ୍ତା। 5 ମିନିଟ୍ରେ ସେ ତରବାଲଟିକୁ ବାହାର କଲେ ଏବଂ ମୋ କଥାକୁ ରକ୍ଷା କଲେ। ତ ଆମେ ମନା କରୁନୁ ଭାଇଚାରା, ଆମ ସହିତ ତୁମେ ଭାଇଚାରା ମେଣ୍ଟେନ୍ କର, ହଁ, କିନ୍ତୁ ହିଂସାକୁ ପରିତ୍ୟାଗ କର। ଆମର ଗୋଟିଏ ଲକ୍ଷ୍ୟ, ହିନ୍ଦୁ ସନାତନ ଧର୍ମ କହୁଛି ହିଂସା, ହିଂସା ପରିବର୍ଜ୍ୟ, ହିଂସାକୁ ରଖନି। ତମ ଭିତରେ ଈର୍ଷା, ହିଂସା, ଛେଦ, ବାଦ ଆକୁ ଛାଡ଼ିଲେ ତମେ ସନାତନ ହେବ। ଯେପର୍ଯ୍ୟନ୍ତ ଆକୁ ନ ଛାଡ଼ିଛ ତମେ ସେ ପର୍ଯ୍ୟନ୍ତ ମାନେ ସନାତନ ହେଇପାରିବନି। ବର୍ତ୍ତମାନ କ'ଣ ଚାଲିଛି ନା ଆମ ତେଲେଙ୍ଗା ବଜାର ଯଦି ଚାନ୍ଦି ମେଢ଼ ହେଇଛି ଟିକେ 4 ଫୁଟିଆ, ଚୌଧୁରୀ ଆରେ 4 ଫୁଟିଆ କରିଦେଲେ ଆମେ ବି 5 ଫୁଟିଆ କରିଦେବା, ସେ 5 ଫୁଟିଆ କଲେଣି। ଆମର ଯଦି ତୋରଣଟା ହେଇଛି 20 ଫୁଟିଆ, ସିଏ 50 ଫୁଟିଆ ତୋରଣ କଲେଣି। ଆମର ଯଦି 2 ଫୁଟିଆ ମୂର୍ତ୍ତି ହେଇଛି, ସେ 5 ଫୁଟିଆ ମୂର୍ତ୍ତି କଲେଣି। ଇଏ ହେଉଛି ବର୍ତ୍ତମାନ ଆମ ପୂଜାର ଲକ୍ଷଣ। ତେଣୁକରି ଆପଣମାନେ ଦୟାପୂର୍ବକ ଏସବୁରୁ କ୍ଷାନ୍ତ ରୁହନ୍ତୁ। ସନାତନ ଧର୍ମ କେମିତି ବିକ୍ଷିପ୍ତ ହେବ, କେମିତି ଆମ ସନାତନ ଧର୍ମ ରକ୍ଷା ହେବ, ସେଥିପାଇଁ ଚିନ୍ତନ କରନ୍ତୁ। ଆଉ ବେଶୀ ସମୟ ନେବିନି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ସନ୍ତୋଷ ସାହୁ ମହୋଦୟଙ୍କୁ, ସେ ତାଙ୍କର ପ୍ରବକ୍ତାର ଧାରା ଆଗକୁ ନେବେ। ଜୟ ଜଗନ୍ନାଥ। ସେ ଆପ୍ରାଣ ଚେଷ୍ଟା ଚଲେଇଛନ୍ତି ଭାଗବତ ସଂସ୍ଥାଟା କେମିତି ଆଗକୁ ବଢ଼ିବ ଏବଂ ଗୌଡ଼ୀୟ ବୈଷ୍ଣବ ବା କେବଳ ନାମ ସଂକୀର୍ତ୍ତନ ଦ୍ୱାରା ହିଁ ଆମେ ସଂସାରକୁ ପରିବର୍ତ୍ତନ କରିପାରିବା, ତାଙ୍କର ଚିନ୍ତାଧାରା। ମୁଁ ତାଙ୍କୁ ଅନୁରୋଧ କରିବି ମଞ୍ଚରେ ଆସି ପଦାର୍ପଣ କରିବେ।